ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି 10ଟି ସଂକେତ, ଥରେ ନିଶ୍ଚୟ ଦେଖନ୍ତୁ। ହିନ୍ଦୁ ଶାସ୍ତ୍ରରେ ସମୟକୁ ପ୍ରମୁଖ ଭୂମିକା ଦିଆଯାଇଅଛି। ମଣିଷ ଜୀବନ ସବୁବେଳେ ସମାନ ହୋଇନଥାଏ। ମଣିଷ ଜୀବନରେ ଆସିଥିବା ଭଲ ସମୟ ଗରିବକୁ ଧନୀ ଓ ଧନୀକୁ ଗରିବ କରିଥାଏ। ଜୀବନରେ ସମୟର ଭୂମିକା ପ୍ରମୁଖ ରହିଛି। ତେଣୁ ବଡ଼ ଲୋକମାନେ କୁହନ୍ତି ଯେ ସମୟ ଆସିଲେ ମଣିଷ ସବୁକିଛି ଆପେ ଶିଖିଯାଏ। ସମୟ ଓ କାଳ ଉଭୟ ମଣିଷକୁ ଜୀବନର ଶିକ୍ଷା ଦେଇଥାନ୍ତି। ନମ୍ବର 1, ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ସଂକେତ ଦ୍ୱାରା ଜଣାଇଥାନ୍ତି। ନମ୍ବର 2, ସକାଳ ଯଦି ଆପଣଙ୍କର ଆଖି ଆପେ ଆପେ ଖୋଲେ ବା ଭଗବାନଙ୍କ ସ୍ମରଣ ଆସେ, ତେବେ ଜାଣିବା ଦରକାର କି ଏହା ଭଗବାନଙ୍କ ସଂକେତ। ନମ୍ବର 3, ଯଦି କେହି ସର୍ବଦା ପ୍ରସନ୍ନ ଖୁସିରେ ରହିଥାଏ ଓ କ୍ରୋଧ ଉପରେ ବିଜୟ ପାଏ, ସେହି ଲୋକମାନଙ୍କ ଜୀବନରେ ମାଗିବାଠାରୁ ଅଧିକ ମିଳିଥାଏ। ନମ୍ବର 4, ଯଦି ଆପଣଙ୍କ ଘରର ଦ୍ୱାରରେ ଗାଈ ଆସେ, ମାଙ୍କଡ଼ ବାରମ୍ବାର ଆସି ଖାଦ୍ୟ ନେଇଯାଏ କିମ୍ବା ପକ୍ଷୀମାନେ ଆପଣଙ୍କ ଘରେ ବସା କରନ୍ତି, ତେବେ ବୁଝିବା ଦରକାର କି ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ନମ୍ବର 5, ଆପଣଙ୍କ ଘରେ ଛୋଟ ପିଲାମାନେ ବାରମ୍ବାର ଆସି ଆପଣଙ୍କୁ ଦେଖି ହସିଥାନ୍ତି, ଏହା ମଧ୍ୟ ଶୁଭ ସମୟର ସଂକେତ ଦିଏ। ନମ୍ବର 6, ଆପଣଙ୍କ ପାଖରେ ଧନର ଅଭାବ ପରିଲକ୍ଷିତ ହୁଏ ଓ ନୂଆ ନୂଆ ଧନର ସୁଯୋଗ ମିଳିଥାଏ, ତେବେ ଆପଣଙ୍କୁ ବୁଝିଯିବେ ଯେ ଈଶ୍ୱର ଆପଣଙ୍କୁ ସଂକେତ ମାଧ୍ୟମରେ ଶୁଭ ସମୟର ବାର୍ତ୍ତା ଦେଇଥାନ୍ତି। ନମ୍ବର 7, ଆପଣ ପୂଜା କରିବା ସମୟରେ ଆପଣ ଅନୁଭବ କରନ୍ତୁ ଯେ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି। ନମ୍ବର 8, ପୁରୁଷଙ୍କ ଡାହାଣ ଆଖି ଓ ସ୍ତ୍ରୀଙ୍କର ବାମ ଆଖି ଡେଇଁଥାଏ, ତେବେ ଏହା ଶୁଭ ସମୟର ଆସିବାର ସଂକେତ ଦେଇଥାଏ। ନମ୍ବର 9, ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ପରୀକ୍ଷା କରିଥାନ୍ତି, ଯାହାକି ଆମକୁ ଏକ ଭଲ ସଂକେତ ଦେଇଥାଏ। ନମ୍ବର 10, ଭଲ ସମୟ ଭଗବାନ ହିଁ ଆମକୁ ଦେଇଥାନ୍ତି, ତେଣୁ ଆପଣଙ୍କୁ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ହୋଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।